ନମସ୍କାର, ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ବୃଷ ଲଗ୍ନ ଏବଂ ବୃଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର କିପରି କଟିବ ଆସନ୍ତା ନୂତନ ବର୍ଷ 2024। ଏଇ ଯେଉଁ ଭବିଷ୍ୟ ଫଳ ମୁଁ ରାହୁ, କେତୁ, ଶନି ଏବଂ ଗୁରୁ ବୃହସ୍ପତିଙ୍କର ଗୋଚର ଉପରେ ଆଧାର କରି ଆପଣମାନଙ୍କ ଆଗରେ ଆଣୁଛି। ଏଇ ଯେଉଁ ଗୋଚରରେ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଆପଣମାନଙ୍କ ଦୈନନ୍ଦିନ ଜୀବନ ଉପରେ କିପରି ପ୍ରଭାବ ପକାଇବ, ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଗ୍ରହମାନେ କିପରି ଯୋଗରେ ଅଛନ୍ତି, କ'ଣ ପ୍ରମିଜ ଆପଣଙ୍କୁ ଦେଉଛନ୍ତି ଏବଂ ଆପଣଙ୍କର ଦଶା ଓ ଅନ୍ତର୍ଦଶାନାଥ କେଉଁ ଗ୍ରହଙ୍କର ଚାଲିଛି। ଯେଉଁ ଗ୍ରହଙ୍କର ଦଶା ଓ ଅନ୍ତର୍ଦଶା ଚାଲିଥିବ ଏବଂ ସେମାନେ ଯେଉଁ ଗ୍ରହର ଯେଉଁ ଭାବର କାରକ ହୋଇଥିବେ, ଯେଉଁ ଭାବର ସ୍ୱାମୀ ହୋଇଥିବେ, ସେଇ ଭାବର ସ୍ୱାମୀ ଉପରେ ଯଦି ଶନିଦେବ, ରାହୁଦେବ, କେତୁଦେବ ଏବଂ ଗୁରୁ ବୃହସ୍ପତିଙ୍କର ଗୋଚର ହେଉଥିବ, ତେବେ ସେପରି ଫଳ ପାଇବେ। ଗୋଚର ଫଳ କ'ଣ ଦିଏ? ଗୋଚର ଫଳକୁ ଆମ ଗୁରୁଦେବ କୁହନ୍ତି ସେ ଡେଲିଭରି ବୟ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯାହା ପ୍ରମିଜ ଥିବ, ଆପଣଙ୍କର ଦଶା ଓ ଅନ୍ତର୍ଦଶାନାଥ ଯେଉଁ ପ୍ରମିଜ ଦେଉଥିବେ, ସେ ପ୍ରମିଜ କେବେ ଘଟିବ, କିପରି ଘଟିବ, ତାହାର ସମୟ ନିର୍ଦ୍ଧାରଣ କରେ କେବଳ ଗୋଚରର ଗ୍ରହ। କିନ୍ତୁ ଗୋଚରର ଗ୍ରହର ଫଳ ଅନୁଯାୟୀ ଯେତିକି ଫଳାଦେଶ ମୁଁ କରିବି, ସେଇଟା ଯେ ସମସ୍ତଙ୍କ ଉପରେ ବୃଷ ରାଶି ଓ ବୃଷ ଲଗ୍ନରେ ଜନ୍ମିତ ସମସ୍ତଙ୍କ ବ୍ୟକ୍ତିବିଶେଷ ଉପରେ ଏକା ପରି ପ୍ରଭାବ ପକାଇବ, ଏହା ସତ୍ୟ ନୁହେଁ। କେବଳ ସତ୍ୟ ଯେ ଜନ୍ମକୁଣ୍ଡଳୀରେ ଆପଣଙ୍କର ଗ୍ରହର ପ୍ରମିଜ ଯାହା ଥିବ, ସେଇ ପ୍ରମିଜ ଦେଉଥିବା ଦଶାନାଥ ଏବଂ ଅନ୍ତର୍ଦଶାନାଥ ଉପରେ ଗୋଚର ଗ୍ରହର ଯେପରି ପ୍ରଭାବ ପଡ଼ିବ, ସେଇଆ ହିଁ ସତ ହେବ। ଏବେ ଜାଣନ୍ତୁ ବୃଷ ଲଗ୍ନ ଏବଂ ବୃଷ ରାଶି ଉପରେ ଗୋଚରର ଫଳ, ଗୋଚର କରୁଥିବା ଗ୍ରହମାନଙ୍କର ଫଳ କିପରି ପଡ଼ିବ। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୁଁ ପୂର୍ବରୁ ଯେଉଁ ରାହୁ ଓ କେତୁଙ୍କର ଗୋଚର ଭିଡ଼ିଓଟି ପଠାଇଥିଲି, ସେ ଭିଡ଼ିଓରେ ବହୁତ ଭିଉଅର୍ସ ଅଛନ୍ତି, କିନ୍ତୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଖୁବ୍ କମ୍ କରିଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦଶା ଓ ଦଶା ଫଳ କିପରି ଦେଖାଯାଏ, ମୁଁ ନିଶ୍ଚିତ ସବୁକିଛି ଭିଡ଼ିଓ, ଯେଉଁ ଆମର ଲଘୁ ପରାଶରୀ ବହି ଅଛି, ଦଶା ଫଳ ଅଧ୍ୟାୟର ପ୍ରତ୍ୟେକ ଶ୍ଳୋକ ସହିତ ମୁଁ ଦଶା ଓ ଅନ୍ତର୍ଦଶା କିପରି ଦେଖାଯାଏ ସେ ନିୟମ ସବୁ କହିବି, ଯେଉଁଟାକି ଯେଉଁମାନଙ୍କ ପାଖରେ ଜ୍ୟୋତିଷୀୟ ଜ୍ଞାନ କିଛି ଥିବ, ସେମାନେ ନିଜେ ନିଜର କୁଣ୍ଡଳୀ ଦେଖି ଦଶା ଓ ଅନ୍ତର୍ଦଶାନାଥ କିପରି ଫଳ ଦେବେ ସେସବୁ ନିଜେ ବସି ଘରେ ବସି ଜାଣିପାରିବେ। ଏବେ ଆସନ୍ତୁ ଯିବା ଆପଣଙ୍କର ଭାଗ୍ୟ ଓ ଭବିଷ୍ୟତ ଉପରେ। ଆରମ୍ଭ କରିବା ଗୁରୁ ବୃହସ୍ପତିଙ୍କର ଗୋଚର ଠାରୁ। ଆପଣଙ୍କର ଗୁରୁ ବୃହସ୍ପତି ବର୍ଷ ଆରମ୍ଭ ବେଳକୁ ମେଷ ରାଶିରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଥିବେ। ଗୁରୁ ବୃହସ୍ପତି ଏ ଲଗ୍ନ ଓ ରାଶି ପାଇଁ ହେଉଛନ୍ତି ଅଷ୍ଟମେଶ ଏବଂ ଲାଭେଶ, ଯାହାକି ଏ ଲଗ୍ନ ପାଇଁ ଅକାରକ ଗ୍ରହ। କିନ୍ତୁ କାଳପୁରୁଷ କୁଣ୍ଡଳୀରେ ଗୁରୁ ହେଉଛନ୍ତି ଭାଗ୍ୟେଶ, ଯିଏକି ଆପଣଙ୍କର ବୃଷ ରାଶି ଓ ବୃଷ ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର ନବମେଶ ଶନିଦେବଙ୍କର ଦୃଷ୍ଟିରେ ଦ୍ୱାଦଶ ସ୍ଥାନରେ ସ୍ଥିତ ରହିଛନ୍ତି। ତେଣୁ ଦ୍ୱାଦଶ ସ୍ଥାନର ଭାବ ଆପଣଙ୍କୁ ଖୁବ୍ ଭଲ ମିଳିବ। ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ନିମନ୍ତେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିବେ, ସେମାନେ ଯାତ୍ରା କରିପାରିବେ। ରିସର୍ଚ୍ଚ କରିବା ପାଇଁ ବହୁତ ଉପଯୁକ୍ତ ସମୟ। ନ୍ୟାୟ ବିଭାଗ, ଇନ୍ସୁରାନ୍ସ ବିଭାଗ, CBI ବିଭାଗରେ କାମ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ବି ଖୁବ୍ ଶୁଭ ସମୟ। ପ୍ରଶାସନିକ କାର୍ଯ୍ୟରତ, ଶିକ୍ଷା ବିଭାଗରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହା ଖୁବ୍ ଶୁଭ ସମୟ। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ରହି ଚତୁର୍ଥ ସ୍ଥାନକୁ, ଆପଣଙ୍କର ଅଷ୍ଟମ ସ୍ଥାନ ଉପରକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କ ଘରେ ଖୁସିର ବାତାବରଣ ରହିବ, ମାତାଙ୍କ ସହିତ ଆପଣଙ୍କର ସମ୍ବନ୍ଧ ଭଲ ରହିବ। କିନ୍ତୁ ଯେଉଁ ଅଷ୍ଟମ ସ୍ଥାନକୁ ଯେଉଁ ଅଷ୍ଟମ ସ୍ଥାନ କହିଲି, ଯାହାକି ଆପଣଙ୍କର ମାଙ୍ଗଲ୍ୟ ଭାବ, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଆପଣ ନିୟୋଜିତ ହୋଇପାରନ୍ତି। ଶ୍ୱଶୁର ଘର ସହିତ ଆପଣଙ୍କର ଖୁବ୍ ଭଲ ସମ୍ମାନ ମିଳିବ। ପୈତୃକ ସମ୍ପତ୍ତି ପ୍ରାପ୍ତ ହେବେ। ଆପଣଙ୍କର ସପ୍ତମ ସ୍ଥାନକୁ ଶନିଦେବ ଏବଂ ରାହୁଦେବଙ୍କର ଦୃଷ୍ଟି ରହୁଛି, ଯେଉଁଟାକି ଆପଣଙ୍କ ପାରିବାରିକ ଜୀବନରେ କିଛି ଭୁଲ ବୁଝାମଣାକୁ ନେଇ ଅଶାନ୍ତି ହେବାର ସୂଚନା ଦିଏ। କିନ୍ତୁ ଆସନ୍ତା ମେ ମାସ ପହିଲା ବେଳକୁ ଗୁରୁ ବୃହସ୍ପତିଙ୍କର ଗୋଚର ଆପଣଙ୍କର ଲଗ୍ନକୁ ଆସିବ। ଆପଣ ଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ସପ୍ତମ ସ୍ଥାନକୁ ଆସିବ, ପରିସ୍ଥିତିରେ ସୁଧାର ଆଣିଦେବେ। ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଲଗ୍ନରେ ବିରାଜମାନ କରିବେ ମେ ମାସ ପରଠୁ ଆପଣଙ୍କର ପର୍ସନାଲିଟିରେ ବୃଦ୍ଧି ଘଟିବ, ଆପଣଙ୍କର ଜ୍ଞାନ ବଢ଼ିବ, ଆପଣ ଉଚ୍ଚ ପରାମର୍ଶଦାତା ହେବେ। ପୂର୍ବରୁ କେତୁଦେବ ଆପଣଙ୍କର ପଞ୍ଚମ ସ୍ଥାନରେ ବିରାଜମାନ କରୁଛନ୍ତି। କେତୁଙ୍କ ଉପରେ ଗୁରୁଙ୍କର ଦୃଷ୍ଟି, ଯେଉଁଟାକି ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନର ପରିପ୍ରକାଶ ହେବ। ଶିକ୍ଷାର୍ଥୀମାନେ ଶିକ୍ଷାରେ ଅମନୋଯୋଗୀ ରହୁଥିଲେ, ସେମାନେ ପୁଣି ଶିକ୍ଷା ପ୍ରତି ଧ୍ୟାନ ଦେବେ, ତାଙ୍କର ମନ ଶିକ୍ଷା ପ୍ରତି ଲାଗିବ। ଲେଖନୀରୁ ସନ୍ତାନମାନେ ବିଶେଷ ଲାଭବାନ ହେବେ। ଜ୍ଞାନ ବୁଦ୍ଧିର ବିକାଶ ହେବ, ସନ୍ତାନ ଲାଭ ମଧ୍ୟ ହେବ। ଯେଉଁମାନେ ଗର୍ଭବତୀ ମହିଳାମାନେ, ସେମାନେ ତାଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ପଞ୍ଚମରେ କେତୁ ରହୁଛନ୍ତି, ଗର୍ଭ ନଷ୍ଟ ହେବାର ବି ସମ୍ଭାବନା ଦେଉଛନ୍ତି। ତେଣୁ ସେମାନେ ବିଶେଷ କେୟାର ନିଅନ୍ତୁ ନିଜର। ଗୁରୁ ବୃହସ୍ପତିଙ୍କର ମେ ମାସ ପରଠୁ ଦୃଷ୍ଟିରେ ଆସୁଛି। ମେ ମାସ ପର୍ଯ୍ୟନ୍ତ ବହୁତ ସାବଧାନତାର ସହିତ ରୁହନ୍ତୁ। ସନ୍ତାନ ଲାଭରେ ଅପରେସନ୍ ଲାଗିପାରେ ଆପଣଙ୍କୁ। ମେ ମାସ ପରଠୁ ଯେଉଁମାନେ ବିବାହ କରିବାକୁ ଚାହୁଁଥିବା ପୁରୁଷ ନାରୀ, ସେମାନଙ୍କର ବିବାହ ହୋଇପାରେ। ସପ୍ତମ ଭାବକୁ ଆପଣଙ୍କର ତିନୋଟି ଗ୍ରହର ଦୃଷ୍ଟି ରହୁଛି, ଆପଣଙ୍କର ଶନିଦେବ, ରାହୁଦେବ ଏବଂ ଗୁରୁ ବୃହସ୍ପତିଙ୍କୁ କର। ତେଣୁ ଆପଣଙ୍କର ଉଚ୍ଚ ପଦପ୍ରାପ୍ତିର ସମୟ ମଧ୍ୟ, ଉଚ୍ଚ ପଦପ୍ରାପ୍ତି ଆପଣଙ୍କୁ ହୋଇପାରେ। କୌଣସି ଆର୍ଗୁମେଣ୍ଟ ହେବାର ବି ସମ୍ଭାବନା ରହୁଛି, କାରଣ ରାହୁଙ୍କର ଦୃଷ୍ଟି ରହୁଛି। ଆର୍ଗୁମେଣ୍ଟରୁ ନିଜକୁ ଦୂରେଇ ରଖନ୍ତୁ। କିନ୍ତୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସ୍ତ୍ରୀର କିମ୍ବା ସ୍ୱାମୀଙ୍କର ସ୍ୱାସ୍ଥ୍ୟ ହାନିର ସୂଚନା ଦେଉଛି। ଭ୍ରମ, ଅହଙ୍କାର ଏସବୁ ନିଶ୍ଚିତ ଭାବରେ ଆପଣଙ୍କ ପର୍ସନାଲିଟିର ବୃଦ୍ଧି ଘଟିବ। ବ୍ୟବସାୟରେ ବହୁତ ଉନ୍ନତି ଯୋଗ ରହୁଛି। ବ୍ୟବସାୟରେ ଉନ୍ନତି ଯୋଗ, ବ୍ୟବସାୟୀ ବୃଦ୍ଧି ଯୋଗ ରହୁଛି। ଯଦି ଆପଣଙ୍କ କୁଣ୍ଡଳୀରେ ଆପଣଙ୍କର ସପ୍ତମେଶ ମଙ୍ଗଳ ଯଦି ପୀଡ଼ିତ ଅବସ୍ଥାରେ ଥିବେ, ତେବେ ନିଶ୍ଚିତ ଏହା ଆପଣଙ୍କର ଦାମ୍ପତ୍ୟ ସୁଖରେ ବ୍ୟାହତ ସୃଷ୍ଟି କରିବ। ସ୍ତ୍ରୀଙ୍କର କିମ୍ବା ସ୍ୱାମୀଙ୍କର ସ୍ୱାସ୍ଥ୍ୟହାନି, ଏ ଦୁଇଟି ଯାକ ଆପଣଙ୍କୁ ଅସୁବିଧାରେ ପକାଇପାରେ, ସତର୍କ ରୁହନ୍ତୁ। ମେ ମାସ ପରଠୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହିବ। ଦୂରଯାତ୍ରା ଯୋଗ ରହୁଛି, ତୀର୍ଥସ୍ଥାନ ଦର୍ଶନ, ଭ୍ରମଣ ଏସବୁ ଯୋଗ ରହୁଛି, ଉଚ୍ଚଶିକ୍ଷା ଯୋଗ ରହୁଛି। ଯେଉଁମାନେ ନ୍ୟାୟ ବିଭାଗରେ ଚାକିରି କରିଥିବେ କିମ୍ବା ଶିକ୍ଷା ବିଭାଗରେ ହେଉ କିମ୍ବା ପ୍ରଶାସନିକ ବିଭାଗରେ ହେଇଥାଉ, ଏସବୁରେ କାର୍ଯ୍ୟରତ ବ୍ୟକ୍ତିବିଶେଷ କିମ୍ବା ଏସବୁରେ ଜ୍ଞାନ ଆରୋହଣ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ। ପୈତୃକ ସମ୍ପତ୍ତିରେ ଯଦି କୌଣସି ବିବାଦ ଲାଗିଥାଏ, ତେବେ ସେସବୁର ସମାଧାନ ହେବା ପାଇଁ ମଧ୍ୟ ଏ ସମୟଟି, ଏ ବର୍ଷଟି ଭଲ ବର୍ଷ ଆପଣମାନଙ୍କ ପାଇଁ। ଆପଣମାନେ ନୂତନ ଗୃହ ନିର୍ମାଣ କରିପାରନ୍ତି, ପୁରୁଣା ଘରର ମରାମତି କରିପାରନ୍ତି, ପୁରୁଣା ଘର କିମ୍ବା ଗାଡ଼ି ମଧ୍ୟ କିଣିପାରନ୍ତି, ସାହସିକ ପଦକ୍ଷେପ ଗ୍ରହଣ କରିପାରନ୍ତି। ଆପଣଙ୍କର ମେ ମାସ ପରଠୁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଘରେ କୌଣସି ଅଶାନ୍ତିର ବାତାବରଣ ମଧ୍ୟ ଲାଗି ରହିପାରେ। କୌଣସି ଅଚାନକ ଘଟଣା ଆପଣଙ୍କୁ ଦୁଃଖ ମଧ୍ୟ ଆଣିଦେଇପାରେ। ଲଗ୍ନେ ଶୁକ୍ରଦେବ ଯଦି ଆପଣଙ୍କର କେନ୍ଦ୍ର ତ୍ରିକୋଣ ଅର୍ଥାତ୍ ଚତୁର୍ଥ, ସପ୍ତମ, ଦଶମ ଲଗ୍ନରେ ଥିବେ, ଦ୍ୱିତୀୟ ଏକାଦଶ ସ୍ଥାନରେ ଯଦି ଥିବେ, ତେବେ ନିଶ୍ଚିତ ପାଇଁ 2004 ବର୍ଷଟି ଆପଣଙ୍କ ପାଇଁ ଶୁଭ ସମୟ ରହିବ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଆପଣଙ୍କର ଲଗ୍ନ ଶୁକ୍ରଦେବଙ୍କର ସମ୍ବନ୍ଧ ଯଦି ଶନିଦେବ କିମ୍ବା ଗୁରୁଦେବଙ୍କ ସହିତ ଥିବ ଏବଂ ଦଶାଭୁକ୍ତିରେ ଯଦି ଆପଣଙ୍କର ଶନି କିମ୍ବା ଶୁକ୍ରଦେବ କିମ୍ବା ଗୁରୁଦେବ, ଗୁରୁ ବୃହସ୍ପତି ଏମାନଙ୍କର ଦଶା ଚାଲିଥିବ, ତେବେ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭ ସମୟ। କିନ୍ତୁ ମେ ମାସ ପର୍ଯ୍ୟନ୍ତ କିଛି କଠିନ ରହୁଛି। ମେ ମାସ ପରଠୁ ଶୁଭ ସମୟ ଆସୁଛି। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।